ରେଡିଓ ଚକୋଲେଟ୍ 104 ଏଫ୍ଏମ୍ର 10 ବର୍ଷ ପୂର୍ତ୍ତି ଅବସରରେ ଚକୋଲେଟ୍ ମ୍ୟୁଜିକ୍ ଆୱାର୍ଡ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍କଳ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ଜଗତର ସୁନାମ ଅର୍ଜନ କରିଥିବା 27 ଜଣ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ କରକୁ ଚକୋଲେଟ୍ ଲିଜେଣ୍ଡ ଭାବେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପ୍ରେମାନନ୍ଦ, ଶ୍ରେଷ୍ଠ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ତାରିକ ଅଜିଜ, ଅନନ୍ୟା ଶ୍ରୀତମ ନନ୍ଦ, ଶିଶୁ କଣ୍ଠଶିଳ୍ପୀ ଚୁନମୁନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ପପୁ ପମ୍ପମ୍, ସତ୍ୟ, ଅସୀମା ଏବଂ ସୁଶାନ୍ତଙ୍କ ପକ୍ଷରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଗୁରୁକୁଳ ଆଶ୍ରମ କରି ଛାତ୍ରଛାତ୍ରୀ।
ପ୍ରଫୁଲ୍ଲ ଭାଇନା କହିଲେ ଯେ ବୁଢ଼ା ବୟସରେ ତାଙ୍କୁ କେବଳ ଚକୋଲେଟ୍ ଭଲ ଲାଗେ ନାହିଁ, ଏଇ ପୁରସ୍କାର ପାଇ ସେ ଅତ୍ୟନ୍ତ ଆନନ୍ଦିତ।
ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ କେବଳ ମନୋରଞ୍ଜନ ଦେଇନାହିଁ, ସଙ୍ଗୀତ ମାଧ୍ୟମରେ ଓଡ଼ିଆ ଜାତିକୁ ଯୋଡ଼ିବା ପାଇଁ ନୂଆ ବର୍ଗ, ପୁରୁଣା ବର୍ଗ, ନୂଆ କଣ୍ଠ, ପୁରୁଣା କଣ୍ଠ ସମସ୍ତଙ୍କୁ ଏକାଠି କରି ଯୋଡ଼ିବା ପାଇଁ ରେଡ଼ିଓ ଚକୋଲେଟ୍ର ଏଇ ଯେଉଁ ଅଭିନବ ପ୍ରୟାସ ଥିଲା, ମୁଁ ଭାବୁଛି ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ହେବ।
ବହୁତ ଆନନ୍ଦ ଲାଗୁଛି। ସବୁଠୁ ଆନନ୍ଦ ହେଉଛି ଏଇ ଯେଉଁ ବର୍ତ୍ତମାନ ଓଡ଼ିଆ ସଙ୍ଗୀତ ପାଇଁ ଯେଉଁ ବିପ୍ଳବ ଆରମ୍ଭ ହେଇଛି, ପ୍ରଚେଷ୍ଟା, ସେଇଟା ଆହୁରି କାର୍ଯ୍ୟକାରୀ ହେଉ, ଆହୁରି ତୀକ୍ଷ୍ଣ ହେଉ, ଆହୁରି ଲୋକମାନଙ୍କ ପାଖରେ ତାର ପ୍ରକୃତ ରୂପ ଆସୁ।
ବହୁତ ଖୁସି ଲାଗୁଛି କି ଏଇ ଦୁଇଟା ଆୱାର୍ଡ, ବେଷ୍ଟ ରିମିକ୍ସ ସଙ୍ଗ ନାହିଁ ମୋ ପାଦେ ଆଉ ପ୍ରେମରେ ପାପ କେତେ ପୁଣ୍ୟ କେତେ sad song, best sad song ମିଳିଲା, ତ ମୁଁ ବହୁତ ଖୁସି ଲାଗୁଛି କି।
ମୁଭମେଣ୍ଟ କେମିତି ଲାଗୁଛି?
Hello, this is Asima Panda and ଆଜି ମୁଁ ଅପକମିଂ ଫିମେଲ୍ ଆର୍ଟିଷ୍ଟ ହିସାବରେ ପାଇଲି and I'm so happy for.